ଗୁଡ଼୍ ମର୍ଣ୍ଣିଂ ପିଲାମାନେ। ଆମେ ବିଦ୍ୟୁତର ପ୍ରଥମ ଭାଗରେ ପଢ଼ି ସାରିଛନ୍ତି ବିଦ୍ୟୁତର ବ୍ୟବହାର ବିଷୟରେ, ସେଲ୍ର ଗଠନ ବିଷୟରେ ମଧ୍ୟ ପଢ଼ିଛନ୍ତି, ବିଦ୍ୟୁତ ପରିପଥ ବିଷୟରେ ମଧ୍ୟ ଆମେ ପଢ଼ି ସାରିଛନ୍ତି। ଏବେ ଆମେ ପଢ଼ିବା ବିଦ୍ୟୁତ ସୁଇଚ୍ ବିଷୟରେ। ତାହେଲେ ପିଲାମାନେ, ପ୍ରଥମେ ଏକ ପରୀକ୍ଷା ମାଧ୍ୟମରେ ବିଦ୍ୟୁତ ସୁଇଚ୍କୁ ଆମେ ବୁଝିବା। ତୁମେ ଦେଖିଥିଲ ଯେ ତୁମ ପାଇଁ କାମ 2ରେ ଆମେ ବୁଝିଥିଲେ କିପରି ବଲ୍ବଟି ଜଳୁଛି। ସେଇଭଳି ତୁମେ ନିଜ ହାତରେ ତାରକୁ ତାର ଯୋଡ଼ି ବିଦ୍ୟୁତ ପରିପଥକୁ କ'ଣ ମୁଦିତ କରୁଥିଲ ଓ ତାର ଗୁଡ଼ିକୁ ପରସ୍ପର ଠାରୁ ଅଲଗା କରି ତାହାକୁ ମୁକ୍ତ କରୁଥିଲ। ଏହି କାମ ଗୋଟିଏ ସରଳ ସୁଇଚ୍ ସାହାଯ୍ୟରେ କରିହେବ। ପ୍ରଥମେ ସୁଇଚ୍ଟିଏ ତିଆରି କରିବା। ତାହେଲେ ଗୋଟିଏ ସଫା ଓ କଳଙ୍କିମୁକ୍ତ ଧାତବ ସେଫ୍ଟି ପିନ୍ ଓ ଦୁଇଟି ଚଉଡ଼ା ମୁଣ୍ଡବାଲା ଧାତବ ଡ୍ରଇଂ ପିନ୍ ନିଅ, ଯେମିତି ତୁମକୁ ପରୀକ୍ଷାରେ ସରି ଚିତ୍ରରେ ଦେଖାଯାଉଛି। ଖଣ୍ଡେ ଥର୍ମୋକୋଲ ପଟି ବା ମୋଟା କାର୍ଡ଼ବୋର୍ଡ଼ ପଟିରେ ସେଫ୍ଟି ପିନ୍ଟିକୁ ଶୁଆଇ ଦିଅ, ଯେମିତି ଦେଖ ଥୁଆ ହେଇଛି, ଯେମିତି ଏମିତି ଥୋଇଦେବା। ତାର ତଳ ପାଖରେ ଗୋଲିଆ ମଝିରେ ଗୋଟିଏ ଡ୍ରଇଂ ପିନ୍କୁ ଚାପି ଦିଅ, ଯେପରିକି ପିନ୍ ଚାରିପାଖରେ ଗୋଟିଏ ସେଫ୍ଟି ପିନ୍ ମୁକ୍ତ ଭାବରେ ବୁଲି ପାରିବ। ଅଳ୍ପ ଦୂରତାରେ ପଟି ଉପରେ ଅନ୍ୟ ଡ୍ରଇଂ ପିନ୍କୁ ଚାପି ଦିଅ, ଯେପରିକି ଦୁଇ ପିନ୍ ଭିତରକୁ ଦୂରତା ସେଫ୍ଟି ପିନ୍ର ଦୈର୍ଘ୍ୟଠାରୁ କମ୍ ହେବ। ସେଫ୍ଟି ପିନ୍ଟି ବୁଲାଇ ଦେଲେ ତାର ମୁଣ୍ଡଟି ଦ୍ୱିତୀୟ ପିନ୍ ଠାରୁ ଛୁଇଁଥିବ। ମାନେ ଯଦି ଆମେ ବୁଲାଇବା ତାହେଲେ ଛୁଇଁ ପାରିବ, ଯଦି ନ ବୁଲାଇବା ସେ କ'ଣ ଦୂରେଇ ଯାଉଥିବ। ଦୁଇଟି ବିଦ୍ୟୁତ ତାର ନେଇ ସେମାନଙ୍କୁ ଦୁଇ ଅଗ୍ରକୁ ଆବରଣ ମୁକ୍ତ କର। ଗୋଟିଏ ତାରର ଗୋଟିଏ ଅଗ୍ରକୁ ସେଫ୍ଟି ପିନ୍ର ତଳ ଗୋଲେଇ ସହ ଭଲ କରି ଯୋଡ଼ି ଦିଅ। ଅନ୍ୟ ତାରର ଗୋଟିଏ ଅଗ୍ରକୁ ଦୁଇଟି ଦ୍ୱିତୀୟ ପିନ୍ ଦେହରେ ଟାଣି ଆଣି ଗୁଡ଼ାଇ ଦେବା। ତାର ଦୁଇଟି ବାକି 5 ଓ 6 କୁହାଯାଉଥିବା ଅଗ୍ରକୁ। ଏବେ ପ୍ରସ୍ତୁତ ହୋଇଗଲା ଗୋଟିଏ ସରଳ ସୁଇଚ୍। ସେଫ୍ଟି ପିନ୍ ଦ୍ୱାରା ତିଆରି ଏହି ସରଳ ସୁଇଚ୍ କେମିତି କାମ କରୁଛି ଆମେ ପରୀକ୍ଷା କରିବା। ଆସ ଆଉ ଏକ ଉଦାହରଣ ନେବା। ତୁମେ ପୂର୍ବରୁ ତିଆରି କରିଥିବା ତାରଯୁକ୍ତ ସେଲ୍ ଓ ତାରଯୁକ୍ତ ବଲ୍ବ, ଯେଉଁଟାକି ଆମେ ଆରଥର ପରୀକ୍ଷାରେ ନେଇଛନ୍ତି କେମିତି ବଲ୍ବ ଜଳୁଥିଲା, ତାର ଅଗ୍ର 1କୁ 300, 4କୁ 500, 2କୁ 600 ଭଲ କରି ସଂଯୁକ୍ତ କରିଦେବା। ସେଫ୍ଟି ପିନ୍ର ଉପର ମୁଣ୍ଡ ଡ୍ରଇଂ ପିନ୍କୁ ଛୁଇଁ ନଥିଲେ ବିଦ୍ୟୁତ ପରିପଥ ଅସମ୍ପୂର୍ଣ୍ଣ ଓ ମୁକ୍ତ ରହିବ, ତେଣୁ ବଲ୍ବଟି ଆଲୋକ ଦେବ ନାହିଁ। ଏହାକୁ ସୁଇଚ୍ର ମୁକ୍ତ ଅବସ୍ଥା କୁହନ୍ତି। ଚିତ୍ର କ ଦେଖ, ଏଇ ଯେଉଁ ଚିତ୍ରଟି ଦେଖିବ ଭଲ ଭାବେ। ବର୍ତ୍ତମାନ ସେଫ୍ଟି ପିନ୍କୁ ବୁଲାଇ ଦିଅ, ଯେପରିକି ତାର ଉପର ମୁଣ୍ଡଟି ଡ୍ରଇଂ ପିନ୍କୁ ସ୍ପର୍ଶ କରିବ। ଫଳରେ ପରିପଥଟି ସମ୍ପୂର୍ଣ୍ଣ ବା ମୁଦିତ ବା ବନ୍ଦ ଅବସ୍ଥାକୁ ଚାଲି ଆସିବ। ଫଳରେ ବଲ୍ବଟି ଆଲୋକ ଦେବ। ଏହା ସୁଇଚ୍ର ମୁଦିତ ଅବସ୍ଥା, ତାହା ଚିତ୍ର ଖ ରେ ଦେଖିପାରୁଥିବ, ଯାହାକି ବଲ୍ବଟି ଆଲୋକ ଦେଉଛି। ଚିତ୍ର କ ଆଉ ଚିତ୍ର ଖକୁ ଭଲ ଭାବେ ଲକ୍ଷ୍ୟ କର। ସେଫ୍ଟି ପିନ୍ର ବଦଳରେ ଧାତବ କାଗଜ ଗୁନ୍ଥା କ୍ଲିପ୍ ଓ ଡ୍ରଇଂ ପିନ୍ ବଦଳରେ ସରୁ ଲୁହା କଣ୍ଟା ସାହାଯ୍ୟରେ ମଧ୍ୟ ସରଳ ସୁଇଚ୍ ତିଆରି କରିହେବ। ମାତ୍ର ଏଗୁଡ଼ିକ କଳଙ୍କି ବିହୀନ ଓ ସଫା ଥିବା ଦରକାର। ତୁମେ ତିଆରି କରିଥିବା ସରଳ ସୁଇଚ୍ ସହ ଟର୍ଚ୍ଚ ଲାଇଟ୍ର ସୁଇଚ୍କୁ ତୁଳନା କର। ଘରେ ବା ବିଦ୍ୟାଳୟରେ ବିଦ୍ୟୁତ ଶକ୍ତି ବ୍ୟବହାର ହେଉଥିଲେ ସେଥିପାଇଁ ଉଦ୍ଦିଷ୍ଟ ସୁଇଚ୍ ତୁମେ ନିଶ୍ଚିତ ଦେଖିପାରୁଥିବ। ତୁମେ ଘରେ ହେଉ ବାହାରେ ହେଉ ଲାଇଟ୍ ଅଫ୍ ପାଇଁ, ଅନ୍ ପାଇଁ, ଫ୍ୟାନ୍ ବନ୍ଦ ପାଇଁ, ଯେକୌଣସି ପାଇଁ ଅଫ୍ ଅନ୍ ସୁଇଚ୍ ରହୁଛି କି ନାହିଁ, ବନ୍ଦ କରିବା, ମୁକ୍ତ କରିବା ଏବଂ ତାକୁ ମୁଦିତ କରିବା ପାଇଁ ସୁଇଚ୍ ରହୁଛି। ତାହେଲେ ତୁମେ ସରଳ ସୁଇଚ୍ ତୁଳନାରେ ଏହା ଅଧିକ ଜଟିଳ ମନେ ହେଉଥିଲେ ମଧ୍ୟ ଉଭୟର କାର୍ଯ୍ୟ ପଦ୍ଧତି ଏକା ପ୍ରକାର। ତାହେଲେ ଏବେ ଦେଖିବା ବିଦ୍ୟୁତ ସୁପରିବାହୀ ଓ କୁପରିବାହୀ ବସ୍ତୁ। ତାହେଲେ ତୁମେ ଲକ୍ଷ୍ୟ କରିଥିବ ବିଦ୍ୟୁତ ପରିପଥରେ ପ୍ରସ୍ତୁତ ଓ ସୁଇଚ୍ ତିଆରି ପାଇଁ ଧାତବ ତାର ଓ ଧାତବ ବସ୍ତୁ ବ୍ୟବହାର କରାଯାଉଛି। ଧାତୁ ମଧ୍ୟ ଦେଇ ବିଦ୍ୟୁତ ପ୍ରବାହ ହୋଇଥିବାରୁ ଏହାକୁ ସୁପରିବାହୀ କୁହାଯାଏ। ଯେହେତୁ ଧାତୁ ମଧ୍ୟ ଦେଇ ବିଦ୍ୟୁତ ପ୍ରବାହିତ ହୋଇପାରୁଛି, ତେଣୁ ଧାତବକୁ କ'ଣ କୁହାଯାଏ? ବିଦ୍ୟୁତ ସୁପରିବାହୀ। ତୁମ ମନରେ ପ୍ରଶ୍ନ ଉଠିପାରେ, ଧାତୁ ବଦଳରେ ସୂତା, କାଗଜ, ରବର, ପ୍ଲାଷ୍ଟିକ୍ ନେଇ ବିଦ୍ୟୁତ ପରିପଥ ତିଆରି କରିପାରିବ କି? ଏସବୁ ପଦାର୍ଥ ବିଦ୍ୟୁତର ସୁପରିବାହୀ କି? ତାହେଲେ ଆମେ ଜାଣିଲେ ଯାହା ମଧ୍ୟ ଦେଇ ବିଦ୍ୟୁତ ଗତି କରିପାରେ ତାହାକୁ ବିଦ୍ୟୁତ ସୁପରିବାହୀ କୁହାଯାଏ, ଯେମିତିକି ଯେତକ ଧାତବ ପଦାର୍ଥ ରହିଲା। ଆଉ ଯାହା ମଧ୍ୟ ଦେଇ ବିଦ୍ୟୁତ ଗତି କରିପାରେ ନାହିଁ ତାହାକୁ ବିଦ୍ୟୁତ କୁପରିବାହୀ କହେ, ଯେମିତିକି କାଠ, କାଗଜ ଏସବୁ ବିଦ୍ୟୁତର କୁପରିବାହୀ। ସେମିତି ଗୋଟେ ଉଦାହରଣ ସହିତ ବୁଝିବା। ତୁମେ ପୂର୍ବ କାର୍ଯ୍ୟରେ ବ୍ୟବହାର କରିଥିବା ପରିପଥକୁ ସୁଇଚ୍ଟି କାଢ଼ିଦିଅ। ପରିପଥର ଅବଶିଷ୍ଟାଂଶ ତଳ ଚିତ୍ର ଭଳି ଦେଖାଯିବ ବଲ୍ବଟି ଆଲୋକ ଦେଉଛି କି? ଦେଉନାହିଁ। ଚଟାଣ ବା ଟେବୁଲ ଉପରେ ଶୁଖିଲା କାଗଜ ଖଣ୍ଡିଏ ବିଛାଇ ତା ଉପରେ ପରିପଥଟିକୁ ରଖ ଓ 2 ଓ 4କୁ କାଗଜ ଛୁଆଁଇ ଦେଖ। ବଲ୍ବଟି ଜଳୁଛି କି? ଜଳୁନି। ତେଣୁ ଏହା ପରିପଥଟି ମୁକ୍ତ ଅବସ୍ଥାରେ ଅଛି, ଅର୍ଥାତ୍ କାଗଜ ମଧ୍ୟ ଦେଇ ବିଦ୍ୟୁତ ପ୍ରବାହ ହେଉନାହିଁ। ତାମାନେ ଜାଣିଲେ ବିଦ୍ୟୁତ କ'ଣ, କାଗଜଟି ହେଉଛି ବିଦ୍ୟୁତର କୁପରିବାହୀ। ସେଭଳି ଭାବେ ଶୁଖିଲା କାଠି, ଲୁହା କଣ୍ଟା, ପ୍ଲାଷ୍ଟିକ୍ ସ୍କେଲ୍, ଦିଆସିଲି କାଠି, ରବର, ଆଲୁମିନିୟମ ଚାମଚ, ଡିଭାଇଡର ପ୍ରଭୃତି ତୁମ ଆଖପାଖରେ ମିଳୁଥିବା ପଦାର୍ଥ ନେଇ ଆମେ ପରୀକ୍ଷାଟି କହିପାରିବା। ଦେଖିବା ଯାହା ଭିତରେ କେଉଁଟି ବିଦ୍ୟୁତ ସୁପରିବାହୀ ଆଉ ବିଦ୍ୟୁତ କୁପରିବାହୀ। ଲୁହା କଣ୍ଟା ଆମର ଏଥିରେ ଦେଖିପାରିବା। ଲୁହା କଣ୍ଟା ଆମର ହେବ କ'ଣ? ଲୁହା ହେଉଛି ଗୋଟେ ଧାତୁ, ଏହା ବଲ୍ବ ଆଲୋକ ଦେଉଛି, ହଁ, ଏହା ଅର୍ଥାତ୍ ଏହା ବିଦ୍ୟୁତର ସୁପରିବାହୀ। କାଚ ଶିଶି, ଏହା କେଉଁଥିରୁ ତିଆରି? ଧାତୁରୁ ତିଆରି ନୁହେଁ, କାଚରୁ ତିଆରି। ତେଣୁ ଏ ବଲ୍ବର ଆଲୋକ ଦେଉଛି କି ନାହିଁ? ପଦାର୍ଥ କେଉଁଥିରେ ତିଆରି? ଏହା ହେଉଛି କ'ଣ? ବିଦ୍ୟୁତର କୁପରିବାହୀ। ତାପରେ ସ୍କେଲ୍, ଏଇଟା ମଧ୍ୟ ଧାତୁରୁ ତିଆରି ନୁହେଁ, ଆଲୋକ ଦେଉନାହିଁ ଏବଂ ଏହା କୁପରିବାହୀ। ଡିଭାଇଡର, ଏଇଟା ଗୋଟେ କ'ଣ? ଧାତୁ। ଏ କେଉଁଥିରୁ ତିଆରି? ଧାତୁରୁ ତିଆରି। ଏ ବଲ୍ବର ଆଲୋକ ଦେଉଛି କି? ହଁ। ପଦାର୍ଥର କି ପ୍ରକାର? ଏଇଟା ହେଉଛି ସୁପରିବାହୀ। ତେଣୁ ଚିନାମାଟିର କପ୍ ମଧ୍ୟ ଏହା ହେଉଛି କ'ଣ? ବିଦ୍ୟୁତର କୁପରିବାହୀ। ତେଣୁ ବିଦ୍ୟୁତ ସୁପରିବାହୀ ପଦାର୍ଥ ବ୍ୟବହାର ତୁମେ ଜାଣିଛ, କୁପରିବାହୀ ପଦାର୍ଥର ମଧ୍ୟ ଆବଶ୍ୟକତା ରହିଛି। ବିଦ୍ୟୁତ ତାରକୁ ପ୍ଲାଷ୍ଟିକ୍ ଭଳି କୁପରିବାହୀ ଦ୍ୱାରା ଆଚ୍ଛାଦିତ କରାଯାଇଛି। ତୁମେ ଦେଖୁଥିବ ଯେଉଁ ତାର ରହିଛି ଆମର ଇଲେକ୍ଟ୍ରିକ୍ ତାର, ତା ଭିତରେ ଧାତୁ ରହିଛି, କିନ୍ତୁ ତା ବାହାର ଆବରଣଟି କ'ଣ ଅଛି? ପ୍ଲାଷ୍ଟିକ୍ ଅଛି। ତାହେଲେ କହିଲେ ଦେଖି କାହିଁକି ଏମିତି ଦିଆଯାଇଥାଏ? ଯାହା ଏମିତି ଦିଆଯିବା ଫଳରେ ତାର ସେ ଯେଉଁ ଧାତବ ଅଂଶ ଅନ୍ୟ କୌଣସି ସୁପରିବାହୀ ସଂସ୍ପର୍ଶରେ ଆସିଲେ ଅସୁବିଧା ହୁଏ। ତେଣୁ ଏଭଳି ଦିଆଗଲେ ଆଉ ଅସୁବିଧା ହେବ ନାହିଁ। କିଛି ବୈଦ୍ୟୁତିକ ଉପକରଣକୁ ଆମେ ହାତରେ ଧରିବା, ଛୁଇଁବା ଦ୍ୱାରା ଛୁଇଁ ବ୍ୟବହାର କରୁ, ଯେମିତିକି ସୁଇଚ୍, ପ୍ଲଗ୍, ଇସ୍ତ୍ରୀ ପ୍ରଭୃତି। ବିଦ୍ୟୁତ ସଂସ୍ପର୍ଶରେ ଆମ ହାତ ଯେମିତି ନ ଆସେ, ସେଥିପାଇଁ ଇସ୍ତ୍ରୀର ହ୍ୟାଣ୍ଡେଲ୍ ଓ ସୁଇଚ୍ ପ୍ଲଗ୍ରେ ଉପର ଅଂଶ କ'ଣ ହେଇଥାଏ? କୁପରିବାହୀ, ଯେମିତିକି ପ୍ଲାଷ୍ଟିକ୍ ତିଆରି ଦିଆଯାଇଥାଏ। ଆଉ କେତେକ ବୈଦ୍ୟୁତିକ ଉପକରଣ କୁପରିବାହୀ ରୂପେ ବ୍ୟବହାର ହେଉଥିଲେ ମଧ୍ୟ ତୁମେ ତାର ଯେମିତି କ'ଣ ଆମର ପ୍ଲାଷ୍ଟିକ୍, ଏସବୁ ହେଉଛି ଆମର କ'ଣ ବିଦ୍ୟୁତର କୁପରିବାହୀ, ଯାହାକି ଆମେ ମଧ୍ୟ ଆମ ଶରୀର ମଧ୍ୟ ବିଦ୍ୟୁତ ସୁପରିବାହୀ। ତେଣୁ ଖାଲି ହାତରେ କେବେ ହେଲେ କୌଣସି ବୈଦ୍ୟୁତିକ ଉପକରଣ ଧାତବ ଅଂଶକୁ ଛୁଇଁବା ନାହିଁ। ଘରେ ବା ବିଦ୍ୟାଳୟରେ ଖୋଲା ପ୍ଲଗ୍ ପଏଣ୍ଟ ବା ସକେଟ୍ ଥିଲେ ତା'ର ଭିତରକୁ ଆଙ୍ଗୁଠି କିମ୍ବା କିଛି ଗେଞ୍ଜିବା ନାହିଁ। ସେମିତି ହେଲେ ମାରାତ୍ମକ ସକ୍ ଲାଗିପାରେ। ଏ ବିଷୟରେ ଆମେ ସତର୍କ ରହିବା। ତେଣୁ ଯେହେତୁ ଆମେ ଆମ ଶରୀର ବିଦ୍ୟୁତର ସୁପରିବାହୀ, ତେଣୁ ଆମେ କ'ଣ କରିବା? ଏ ଇଲେକ୍ଟ୍ରିକ୍ ବିଦ୍ୟୁତ କ'ଣ ଧାତବ ଅଂଶକୁ ଆମେ ଛୁଇଁବା ନାହିଁ। ତାହେଲେ ଆମେ ସୁଇଚ୍ ଦ୍ୱାରା କ'ଣ ହେଇଥାଏ? ବିଦ୍ୟୁତ ପରିପଥକୁ ମୁକ୍ତ ଓ ମୁଦିତ କରାଯାଏ। ଯେଉଁ ବସ୍ତୁ ମଧ୍ୟ ଦେଇ ବିଦ୍ୟୁତ ପ୍ରବାହ ହୁଏ ତାହାକୁ ସୁପରିବାହୀ ଏବଂ ଯେଉଁ ବସ୍ତୁ ଭିତରେ ବିଦ୍ୟୁତ ପ୍ରବାହ ହୁଏ ନାହିଁ ତାହା ବିଦ୍ୟୁତ କୁପରିବାହୀ। ସାଧାରଣତଃ ଧାତବ ପଦାର୍ଥ ଗୁଡ଼ିକ ବିଦ୍ୟୁତ ସୁପରିବାହୀ। ସୁରକ୍ଷା ପାଇଁ ବୈଦ୍ୟୁତିକ ଉପକରଣ ସୁପରିବାହୀ ଅଂଶକୁ କୁପରିବାହୀ ପଦାର୍ଥ ଦ୍ୱାରା ଆବୃତ କରାଯାଇଥାଏ। ତାହେଲେ ତୁମକୁ ଯଦି କୋଶ୍ଚିନ୍ ଆସେ କ'ଣ ପାଇଁ ବିଦ୍ୟୁତ କୁପରିବାହୀ ପଦାର୍ଥ ଦ୍ୱାରା କ'ଣ ବିଦ୍ୟୁତ ଉପକରଣ ଗୁଡ଼ିକୁ ଆଚ୍ଛାଦିତ କରାଯାଇଥାଏ, ତାହେଲେ ଆମେ କ'ଣ ଲେଖିବା? ସୁରକ୍ଷା ପାଇଁ ବୈଦ୍ୟୁତିକ ଉପକରଣ ସୁପରିବାହୀ ଅଂଶକୁ କୁପରିବାହୀ ଦ୍ୱାରା ଆବୃତ କରାଯାଇଥାଏ। ତାହେଲେ ପିଲାମାନେ, ଆମେ ଯାହା ପଢ଼ିଲେ ଏହା ଏକ ନୋଟ୍ ପ୍ରସ୍ତୁତ କରିବା ଏବଂ ଗ୍ରୁପରେ ପଠାଇବା।